ମୁଁ ବନାଞ୍ଚଳ ଅଧିକାରୀ ତଥା ଗଣିଆ ବନାଞ୍ଚଳ ଅଧିକାରୀ ଭାରପ୍ରାପ୍ତ ACF Suman Majhi. ଆଜି ହେଉଛି ବିଶ୍ୱ ପରିବେଶ ଦିବସ ଆଉ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଏଠି ମୁଁ ସମସ୍ତଙ୍କ ଆମର ଆଗାମୀ ଭବିଷ୍ୟତ ତଥା ଛୋଟରୁ ବଡ଼ ପିଲାମାନଙ୍କୁ ଦେଖିକିନା ବହୁତ ଖୁସି। ଆଉ ସମସ୍ତଙ୍କ ସହିତ ମିଶିକିନା ଆମେ ଗଛ କେତେ ଗୁଡ଼ିଏ ଲଗେଇଲେ ପିଲାମାନେ ବା ଆଜି ଆମର ଏଠି ଏକାଠି ହେଇ ସମସ୍ତଙ୍କୁ ଆମେ ଉତ୍ସାହ କଲୁ। ଆଉ ଆଜିର ଦିବସର ମହତ୍ତ୍ୱ ଏହା ଯେ ଯେହେତୁ ଆମେ ଦେଖୁଛେ କି ଆମର ଏ ପୃଥିବୀ କେମିତି କ୍ଷୟକ୍ଷତି ଅବସ୍ଥାକୁ ପଡ଼ିଯାଉଛି, ଜଳବାୟୁ, ଜଳ, ଏ ଆମର ଜୈବ ବିବିଧତା କେମିତି ନଷ୍ଟ ହେଇ ଚାଲିଛି ଦିନକୁ ଦିନ। ଆମର ଯେମିତି ପୂର୍ବପୁରୁଷ ଆମର ଏଇ ଏତେ ସୁନ୍ଦର ପରିବେଶକୁ ଦେଇଛନ୍ତି, ଯାହାକୁ ଆମେ ନିଜେ ହିଁ ଜାଣୁଛେ ଧୀରେ ଧୀରେ ଏଭଳିଆ କେମିକାଲ ହଉ, ପ୍ଲାଷ୍ଟିକ୍ ହଉ, ଆମେ ତା ଦ୍ୱାରା ନଷ୍ଟ କରିଚାଲିଛେ। ତ ଏଇ ଛୋଟ କୁନି କୁନି ପିଲାମାନଙ୍କୁ ଦେଖିଲେ ଆମକୁ ଯେମିତି ଖୁସି ଲାଗୁଛି, ତାଙ୍କର ଭବିଷ୍ୟତ କେମିତି ଭଲରେ ରହିବ ଆମର ସେଇଟା କର୍ତ୍ତବ୍ୟ। ତ ଆଜି ଏଇ ଯେ ବିଶ୍ୱ ପରିବେଶ ଦିବସରେ ସେମିତି ବିଶ୍ୱକୁ କେମିତି ସୁଖ ଆଉ ପୁରା ସ୍ୱଚ୍ଛତା କରିବା, ସେଥିପାଇଁ ପିଲାମାନଙ୍କୁ କହିବି। ଆଉ ସେଇ ଜରିଆରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ସେ ଆମକୁ ଜଣାଇ ଦେଉଛି ଆଉ ଆମ ପିଲାମାନଙ୍କୁ ବି ସେୟା କହୁଛି, ଏହିପରି ଆଜି ନୁହେଁ, ସବୁଦିନ ଏମିତି ଗଛଟିଏ ଲଗା, ଗଛର ଯତ୍ନ ନିଅ, ଯାହାଦ୍ୱାରା କି ତମ ଭବିଷ୍ୟତ ମାନେ ତମ ହାତରେ। ତ ଏଇଟା ଆମେ ଛୋଟ ପିଲାମାନେ ଆଗ ଏଇଟା ଶିକ୍ଷା ଗ୍ରହଣ କରିବା କଥା ହେଲା। ତ ଯେମିତି ଆମ ଜଳବାୟୁ ପରିବର୍ତ୍ତନ ହେଇଯାଉଛି, ତାକୁ କେମିତି ଆମେ ସୁରକ୍ଷା ପ୍ରଦାନ କରିବା, ସେଇଥିପାଇଁ ଆମେ ଆଜିର ଏଇ କର୍ତ୍ତବ୍ୟଟା ପାଳନ କରିବା ଆଜିଠୁ ହେଲା। ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।